ଆଜ୍ଞା, ଠାକୁରଙ୍କୁ ସିନା ଆମେ ଅଲଗା ଅଲଗା ରୂପ ଦେଇ ଦେଇଛୁ, କିନ୍ତୁ ପ୍ରାଇମ୍ ସୋଲ୍ ଗୋଟିଏ। ଆମେ ତାଙ୍କୁ ଅଲଗା ଅଲଗା ରୂପରେ ପୂଜୁ। ଯାହାଙ୍କ ମନକୁ ଯେମିତି ଭକ୍ତି ସେମିତି ଠାକୁର। ତ ସତ କଥା, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଟିକେଟ୍ ଦିଆହେଲା। ଶ୍ରୀରାମଙ୍କ ପାଖକୁ ଆସିଲୁ, ତାଙ୍କୁ ବି ଟିକେଟ୍ ଆଉ ପାସ୍ ଦିଆହେଲା। ହନୁମାନଙ୍କ ପାଖରେ ବି ପାସ୍ ଦିଆହେଲା। ତେଣୁ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ଆଶା କରୁଛି ଯେ ଠାକୁରମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁ ଆମ ସହିତ ରହିବ, ଶିକାର ସହିତ ରହିବ। ଜୁନ୍ 12ରେ ଦେଖାହେବ ସମସ୍ତଙ୍କ ସହିତ ସିନେମା ହଲ୍ରେ।
ଏ ଶିକାର କିଏ କାହାକୁ କରୁଛି ଆଜ୍ଞା?
ପୁଣି ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ଭାଇ। ମୁଁ ଜଷ୍ଟ ସେମ୍ କ୍ୱେଶ୍ଚିନ୍ର ଆନ୍ସର୍ ସେଠି ଦେଇକି ଆଇଲି। ଆମେ 60% ଅଫ୍ the film ହିଁ ଆପଣମାନଙ୍କ ଆଗରେ ଏପର୍ଯ୍ୟନ୍ତ ଦେଖା ହେଇଛି, ଯାହା ବି ସର୍ଟସ୍ ଦେଖା ହେଇଛି। 40% ଅଫ୍ the film ଦେଖା ହେଇନି। ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଶିକାର ସିନେମାରେ ହିଁ ମିଳିବ।
ଆଚ୍ଛା, ଅମ୍ଳାନ ଆସୁଛନ୍ତି କିନ୍ତୁ ସୁପ୍ରିୟା ଆସୁନାହାନ୍ତି, ଏଲିନା ଆସିନାହାନ୍ତି।
ଏଲିନାଙ୍କର ଗୋଟେ ସୁଟ୍ଟେ ଥିଲା, ସେ ଟାଇମ୍ ଦେଇପାରିନାହାନ୍ତି। ତାଙ୍କର ହୋଲ୍ ନାଇଟ୍ ସୁଟ୍ ଚାଲିଥିଲା। ଇନଫ୍ୟାକ୍ଟ ଏପର୍ଯ୍ୟନ୍ତ ବି ତାଙ୍କ ସୁଟିଂ ସରିନି, ସେ ସେଥିପାଇଁ ଆସିପାରିନାହାନ୍ତି। ଅନ୍ the we ଅଛନ୍ତି। ୟା ପରେ ଯାହା ବି ପ୍ରୋଗ୍ରାମ୍ ସବୁ ହେବ, ସେ ସେଇଠି ଆମକୁ ଜଏନ୍ କରିବେ।
ଜୁନ୍ 12 ପାଇଁ ଦର୍ଶକ।
ଜୁନ୍ 12 ଶିକାର ରିଲିଜ୍ ହେଉଛି। ରଜ ପର୍ବ ଆଣ୍ଡ ପାଗ ବି ଏବେଠୁ ଚେଞ୍ଜ ହେଲାଣି, ଦେଖୁଛନ୍ତି ଆପଣ। ତ ରଜରେ ଆପଣଙ୍କ ନିୟରେଷ୍ଟ ଥିଏଟର ଯେତେ ବି ବାଟ ହେଇଥାଉ, ପରିବାରକୁ ନେଇକି ମିଶିକି ଆସନ୍ତୁ, ରଜ ପର୍ବ ପାଳନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଘରକୁ ଯାଆନ୍ତୁ। ଧନ୍ୟବାଦ।
ନା, ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେଲି। ପ୍ରଥମ ଟିକେଟ୍ ଆମେ ଭଗବାନଙ୍କୁ ଦେଲୁ ପ୍ରିମିୟର ସରେ, ଆସନ୍ତୁ ଭଗବାନ, ଆମ ସିନେମାଟାକୁ ଦେଖନ୍ତୁ। ଲିଙ୍ଗରାଜ ମହାପ୍ରଭୁ ପାଖକୁ ଯାଇଥିଲୁ, ଶ୍ରୀରାମଜୀଙ୍କ ପାଖକୁ ଆସିଲୁ। ଆମର ଆଜିର କାର୍ଯ୍ୟକ୍ରମ ଥିଲା ଏଇଟା, କାରଣ ଓଡ଼ିଆ ଅସ୍ମିତା ବଞ୍ଚେଇବା ପାଇଁ ରଜରେ ଯେତେବେଳେ ଓଡ଼ିଆ ସିନେମା ଆସୁଛି, ଭଗବାନ ଗୋଟେ ଏଇଆ ପ୍ରାର୍ଥନା କରୁଛି, ଖାଲି ଶିକାର ନୁହେଁ, ସବୁ ଓଡ଼ିଆ ସିନେମାକୁ ସବୁ ଓଡ଼ିଆ ଲୋକ ଦେଖନ୍ତୁ। ଏଇଟା ହେଲା ମୋର ପ୍ରଥମ କଥା। ତାପରେ ଆମେ ନିଜ କଥା, ଆମେ ଯାହାହେଲେ ବି ନିଜେ ସ୍ୱାର୍ଥପର, ମୋ ନିଜ କଥା କହିବି। ଶିକାର ସିନେମାଟି ଏଇଭଳି ଭାବରେ ତିଆରି କରାଯାଇଛି, ରଜରେ ଯେମିତି ସମସ୍ତେ ବସିକି ଦେଖିପାରିବେ ରଜ ଉପରେ। କାରଣ ରଜ ଆସେ ବର୍ଷକୁ ଥରେ ଆସୁଛି, ସବୁ ଲୋକମାନେ ସବୁ ଛୁଟି ନେଇକି ଘରର ପରିବାର ସହିତ କାଟନ୍ତି। ସେଇ ପରିବାର ସହିତ ବସିକି ସିନେମାଟା ଦେଖିଲା ଭଳିଆ ତିଆରି କରିଛି ଶିକାର। ଏଠି ସମସ୍ତେ ସମସ୍ତଙ୍କୁ ଶିକାର କରୁଛନ୍ତି। ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବେ ଯେ କିଏ କାହାକୁ ଲାଷ୍ଟ ଶିକାର କଲା। ଏଠି ପ୍ରତ୍ୟେକ କ୍ୟାରେକ୍ଟର, ଏଠି ଆମର ଯେଉଁମାନେ ଅଛନ୍ତି, ଅମ୍ଳାନ ହଉ, ଏଲିନା ହଉ, ସୁପ୍ରିୟା ହଉ, ଅଙ୍କିତ ହଉ, ମାନେ ଯେଉଁ ସବୁ କ୍ୟାରେକ୍ଟର ଅଛନ୍ତି, ଆଉ ସ୍ପେଶାଲ କ୍ୟାରେକ୍ଟର ବି ଆମର ମଣ୍ଟୁ ଲିପିକା ଅଛନ୍ତି, ତାପସ ସରଗରିଆ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି। ସବୁ ମାନେ ସମସ୍ତଙ୍କୁ ଭରପୁର କରୁ, ଯେଉଁମାନେ ଓଡ଼ିଆ ଦର୍ଶକ ଯେଉଁମାନଙ୍କୁ ଦେଖିବାକୁ ଚାହାନ୍ତି, ସମସ୍ତଙ୍କୁ ନେଇ ତିଆରି କରିଛୁ କାହାଣୀଟା। ଆଉ ବାପି ବାବୁ, ମୃତ୍ୟୁଞ୍ଜୟ ସାହୁ ଯେ ଡାଇରେକ୍ସନ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବେ ଡାଇରେକ୍ସନ୍ ଦେଇଛନ୍ତି। ପ୍ରିୟ ବାବୁ ବଢ଼ିଆ ଲୋକଙ୍କର ନିଛକ ସତ କାହାଣୀ ଉପରେ ତିଆରି ହେଇଛି ଶିକାର। ଆଉ କୋରିଓଗ୍ରାଫ କରିଛନ୍ତି ଅମିତ ବାବୁ, ପ୍ରତାପ ରାଉତ ଅଛନ୍ତି କ୍ୟାମେରାମ୍ୟାନ୍, ଆମେ ବୈଦ୍ୟ ଦେଇଛନ୍ତି ଗୀତ। ମୁଁ ଏକଥା କହିବି ଆପଣମାନଙ୍କ ଦ୍ୱାରା କାହିଁକି କହୁଛି ଯେ ଯେଉଁମାନେ ଓଡ଼ିଆ ସିନେମାକୁ ତିଆରି କରିବା ଆଗଧାଡ଼ିର ଲୋକ, ସବୁ ଆଗଧାଡ଼ିର ଲୋକ ନେଇକି ଓଡ଼ିଆ ସିନେମାଟା ତିଆରି କରାଯାଇଛି। ସେଥିପାଇଁ ଆପଣମାନଙ୍କ ମଧ୍ୟରେ ସବୁ ଦର୍ଶକଙ୍କୁ ଅନୁରୋଧ କରିବି, ନିଶ୍ଚୟ ଆସିକି ଶିକାର ସିନେମାଟିକୁ ଦେଖନ୍ତୁ।
ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ସେ ଓଡ଼ିଆ ସିନେମା ପ୍ରତିକି ଭଲ ପାଇଛନ୍ତି, ଯେଉଁଥିପାଇଁ ରଜରେ ଆମେ ଆସିବା ପାଇଁ ଆଗ୍ରହୀ ହେଇଛୁ ଆଉ ଆଶା ବାନ୍ଧିଛୁ ଯେ ଆମ ଦର୍ଶକ ଆମକୁ ନିଶ୍ଚିନ୍ତ ଭଲ ପାଇବା ଦେବେ। ଆଜି ଆମେ ସକାଳୁ ଲିଙ୍ଗରାଜଙ୍କ ପାଖରେ, ଏବେ ରାମ ମନ୍ଦିରରେ ଭଗବାନଙ୍କୁ ନିମନ୍ତ୍ରଣ ଜଣାଇଛୁ ଆଉ ଆପଣଙ୍କୁ ବି ନିମନ୍ତ୍ରଣ ଜଣାଉଛୁ। ଆସନ୍ତା 12 ତାରିଖ ଠାରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଶିକାର ମୁକ୍ତିଲାଭ କରିବ। ତେଣୁ ଭଲ ପାଇବା ଦେବାରେ ବିଲକୁଲ କାର୍ପଣ୍ୟତା କରିବେନି। ଯେମିତି ହେଲେ ସପରିବାର ସିନେମା ଦେଖିବାକୁ ଆସିବେ। ଏ ସିନେମା ଆପଣ ପୁରା ପରିବାରକୁ ସାଙ୍ଗରେ ନେଇ ଦେଖିପାରିବେ ଆଉ ଗଲାବେଳେ ଟିକେ ଖୁସି ଆଉ ଟିକେ ଲୁହ ନିଶ୍ଚିତ ଭାବରେ ସାଙ୍ଗରେ ନେଇକି ଯିବେ। ତେଣୁ ମୋର ବିଶ୍ୱାସ, ଶିକାର ଆପଣଙ୍କୁ ନିରାଶ କରିବନି, ଆପଣ ଆମକୁ ନିରାଶ କରିବେନି।
ପ୍ରଥମେ ଲିଙ୍ଗରାଜ ମନ୍ଦିର, ତାପରେ ଶ୍ରୀରାମ ମନ୍ଦିର। କ'ଣ ଭଗବାନଙ୍କୁ ମାଗୁଛନ୍ତି ଡିରେକ୍ଟର ମୃତ୍ୟୁଞ୍ଜୟ?
ସବୁ ଶୁଭ କାମରେ ଯେମିତି ଭଗବାନଙ୍କୁ ପ୍ରଥମେ ସମର୍ପିତ କରାଯାଏ, ତ ସେଇ ଆଧାରରେ ଆମେ ଆଜି ଯେହେତୁ ସୋମବାର, ପ୍ରଥମେ ସକାଳୁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିଲୁ ଏବଂ ନିମନ୍ତ୍ରଣ କରିଛୁ ତାଙ୍କୁ। ବାକି ଏବେ ସେକେଣ୍ଡ ଆମେ ଆସିଛୁ ଏଠିକି, ରାମ ମନ୍ଦିର ଆସିଛୁ। ଏଠି ମଧ୍ୟ ସେଇ ଠାକୁରଙ୍କ ପାଖରେ ନିବେଦନ କି ସିନେମାକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଓଡ଼ିଶା ସାରା ଲୋକ କେମିତି ସିନେମାକୁ ପାଖରେ ପାଇବେ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛୁ।
ଅମ୍ଳାନ, ଏଲିନା, ସୁପ୍ରିୟା ତିନି ଯୋଡ଼ି କ'ଣ ଜବରଦସ୍ତ ଘାଣ୍ଟିବେ କି ନାହିଁ?
ହଁ, ଆଶା ତ ରହିଛି ଦର୍ଶକଙ୍କ ପାଖରେ ପହଞ୍ଚିବ ସିନେମା ଏବଂ ଦର୍ଶକଙ୍କର ଭଲ ପାଇବା ସାଉଁଟିବ ଏ ସିନେମା। ବାକି ଯେମିତି କହିଲେ ଅମ୍ଳାନ, ସୁପ୍ରିୟା, ଏଲିନା, ତ ଚରିତ୍ର ଯେତେବେଳେ ଡେ ଫାଷ୍ଟରୁ ଆମେ ଡିସ୍କସ୍ କରିଥିଲୁ, ତ କେଉଁ ଚରିତ୍ରକୁ କିଏ ଭଲ ଲାଗିବେ ଆମେ କେୟାରଫୁଲି ସେଇଟାକୁ ଦେଖିଥିଲୁ ଏବଂ କାଷ୍ଟିଂ କରିଥିଲୁ ସିନେମାକୁ। ଅମ୍ଳାନ, ଏଲିନା, ସୁପ୍ରିୟା ନୁହନ୍ତି, ସିନେମାରେ ତାପସ ଭାଇ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ତାପସ ସରଗରିଆ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି। ତ ସବୁ ପ୍ରତ୍ୟେକ ଚରିତ୍ରକୁ ଖାପ ଖୁଆଇଲା ଭଳିଆ କାଷ୍ଟିଂ ଆମେ କରିଛୁ।